ଆସନ୍ତାକାଲି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କୁ ରିପିଟ୍ କରିଛି ବିଜେପି। ସେପଟେ ସମର୍ଥନ ଘୋଷଣା କଲା ବିଜେଡି। କଂଗ୍ରେସ ଓଡ଼ିଶା ପ୍ରଭାରୀ କଲେ କଟାକ୍ଷ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପରେ ପ୍ରସନ୍ନ ପାଟଶାଣୀଙ୍କ ପ୍ରତିକ୍ରିୟା। କହିଲେ ପ୍ରସନ୍ନ ପାଟଶାଣୀ ବୋକା ନୁହେଁ, ରାଜ୍ୟସଭା ଟିକେଟ୍ ମାଗିନଥିଲେ ଦେବେ କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିକୁ ଭରସା କରି ଯେଉଁମାନେ ଧୋକା ଖାଆନ୍ତି ସେମାନେ ବୋକା। ରାଜ୍ୟସଭା ନିର୍ବାଚନ ଲଢ଼ିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗୁଜରାଟ ବିଜେପିର ହୋଇଛନ୍ତି ପ୍ରାର୍ଥୀ। ସେପଟେ ମହାରାଷ୍ଟ୍ର ବିଜେପିର ପ୍ରାର୍ଥୀ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେପଟେ ରାଜସ୍ଥାନରୁ କଂଗ୍ରେସ ପ୍ରାର୍ଥୀ ହେଲେ ସୋନିଆ ଗାନ୍ଧୀ। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶେରଗଡ଼ ପଞ୍ଚାୟତକୁ ମିଳିଲା ଏନ୍ଏସି ମାନ୍ୟତା। 300ରୁ ଅଧିକ କୋଟିର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। କହିଲେ ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା। ଦଳ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଖୁବ୍ ଶୀଘ୍ର ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା। ଏବଂ କଟକରୁ ବାଘଛାଲ ଜବତ ଘଟଣାରେ 7 ଗିରଫ, 6 ଅଭିଯୁକ୍ତ ଏବେ ବି ଫେରାର। 2019ରେ ବ୍ରହ୍ମପୁର ବହିଆକଟା ଜଙ୍ଗଲରେ ବାଘକୁ କରାଯାଇଥିଲା ଶିକାର। 4ଟି ଜିଲ୍ଲା ଦେଇ କଟକ ଆସିଥିଲା ବାଘଛାଲ।